କେତେ ପାଣି ବହିଗଲା, କେତେ କାହାଣୀ ଭସାଇନେଲା, ହେଲେ ମଣିଷଟାକୁ ଯେମିତି ଶୂନ୍ୟ କରିଦେଲା। ଶୁଖିଲା ଆଖି, ଶୁଖିଲା ପେଟ, ଶୁଖିଲା ମନ। ଆଖି ହଳକରେ ଲୁହ ଦିଶୁନି ସତ, ହେଲେ ଛାତି ତଳେ ସତେ ଯେମିତି କୋହର ବନ୍ୟା ବହି ଚାଲିଛି। ହେବନି ବା କେମିତି? ଗାଈ ଗୁହାଳଟାରେ ପରା ଜୀବନଟାକୁ ଗୁଞ୍ଜିବାକୁ ପଡ଼ିଛି। ମୁଣ୍ଡ ଉପରେ ଭଙ୍ଗା ଚାଳ ଆଉ ପେଟକୁ ଦୁଇ ଖଣ୍ଡ ବାସି ରୁଟି ହିଁ ଭରସା ସାଜିଛି।
ପାଣି ପଶିଛି, ଖାଇପାରୁନୁ, ପିଇ ପାରୁନୁ, ଉପାସ ଭୋକେ ପଡ଼ିଛୁ। ଗାଈ ଗୋରୁ ମଣିଷ ଏକାଠି କୋଉଠି ରହିବାକୁ ସହିତ ଠାବ ନାହିଁ ଆମକୁ। ପାଣି ପଶିଛି, ଫେରେ ଇଆଡ଼େ ମେଘ ହଉଛି, ଆଉ କଣ କରିବୁ?
ବ୍ରାହ୍ମଣୀ ବନ୍ୟାର ପଛେ ପଛେ ଏମିତି ନିଃସ୍ୱ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଜୀବନରେଖା। ପେଣ୍ଠପାଳ ପଞ୍ଚାୟତ କୋଳଥିଆ ଗାଁକୁ ଆଜି ବି ଘେରି ରହିଛି ବନ୍ୟା ପାଣି। ସନ୍ତସନ୍ତିଆ ଘର, କେଉଁଠି କାନ୍ଥ ଭୁଷୁଡ଼ିଛି, କାହାର ଚୁଲି ଆଜି ବି ଶୁଖିନି। ମନ୍ଦିର ପରିସରରେ ମଣିଷ ଉଚ୍ଚର ପାଣି, ଆଉ ତା ଭିତରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଲୋକେ। ଏପରିକି ଆସନ୍ନ ପ୍ରସବା ବି ସାପ କୁମ୍ଭୀର ଭୟରେ। ବନ୍ୟା ପାଣି ଘେରି ରହିଥିବାରୁ ଡାକ୍ତରଖାନା ଯିବା ମଧ୍ୟ ସମ୍ଭବ ହେଉନି।
ଭଙ୍ଗା ଘର ରହିଛି, ଇଆଡ଼େ ପାଣି ପଇଛି, କାନ୍ଥ ପଡ଼ିଯାଇଛି, ଇଆଡ଼େ କି ମହମବତୀ ନାହିଁ, ସାପ ବେଙ୍ଗରେ ବୁଢ଼ୀଟାକୁ ନେଇ କଣ କେମିତି ରହିବୁ? କିଛି ବି ମିଳୁନାହିଁ। ଇଆଡ଼େ ପୁଣି ପଛରେ ଛୋଟ ଛୁଆ, ଘରେ କେହି ନାହାନ୍ତିନି, ଗୋଟେ ସାପ ବାହାରିଲେ ବି ବାଡ଼ିବାକୁ କେହି ନାହାନ୍ତିନି। ପିଇବା ପାଣି ନାହିଁ, ବଡ଼ି ପାଣି ଆଣୁଛୁ, ପାଉଁଶ ପକେଇକି ପିଉଛୁ।
ପାଣି ସକାଶେ ଆମେ ଯାଇପାରୁନୁ, ମେଡ଼ିକାଲ ଯିବାର ଥିଲା, ଚେକଅପ୍ ହେବାରେ ଅସୁବିଧା ହେଉଛି, ଖାଇବା ପିଇବା ଅସୁବିଧା, ମେଡ଼ିକାଲ ପେନ୍ ହେଲେ ଯିବା ପାଇଁ ଅସୁବିଧା, ଯାଇ ହେଉନି।
ବଢ଼ି ପାଣି ପୁରା ଛିଣ୍ଡିନି, ହେଲେ ଏଠି ଓଦା ସଂସାରକୁ ସଜାଡ଼ିବା ଆରମ୍ଭ କରିଦେଲେଣି ବିପନ୍ନ। କିଏ ଚୁଲି ଲିପୁଛି, ଆଉ କିଏ ଭଙ୍ଗା କାନ୍ଥରେ ମାଟି ନେସି ସ୍ୱପ୍ନର ଉଆସଟାକୁ ପୁଣି ଛିଡ଼ା କରୁଛି। ଭଦ୍ରକ ଧାମନଗର ବ୍ଲକ କଟସାହି ପଞ୍ଚାୟତକୁ ସପ୍ତାହେ ହେଲା ଘେରି ରହିଛି ବନ୍ୟା ପାଣି। ତା ଭିତରେ ନାହିଁ ନଥିବା ସମସ୍ୟାରେ ଘାଣ୍ଟି ହେଉଛନ୍ତି ବିପନ୍ନ। ପୁଣି ତୁହାକୁ ତୁହା ବର୍ଷା ଦୁର୍ବିସହ କରିପକାଉଛି। ଏପଟେ ସାପ ଡର ବି କିଛି କମ୍ ନୁହେଁ। ବାସୁଦେବପୁର ଓ ଧାମନଗରରେ ଘୁରି ବୁଲୁଛନ୍ତି ମାଳମାଳ ସାପ। କେଉଁଠି କାହା ଘରେ ପଶିଲେଣି ତ ଆଉ କେଉଁଠି ମାଟି ତଳେ ଲୁଚି ରହିଛନ୍ତି। ଏ ଦୃଶ୍ୟ ଧାମନଗର ଦୁଲହରପୁର ଗାଁର। ପଲଙ୍କ ପଟା ତଳେ ଛକି ରହିଥିଲା 5 ଫୁଟର ବିରାଟ ତମ୍ପ। ଯାଜପୁର ବରୀର ଦୃଶ୍ୟ ତ ହୋସ୍ ଉଡ଼େଇ ଦେବା ଭଳି, କାରଣ ଏଠି ଖାଲି ସାପ ନୁହେଁ, ବନ୍ୟା ପରେ ଘରକୁ ପଶି ଆସିଛି ବାରହା।
ଆମେ ରୋଷେଇ କରି ଖାଇପାରିନୁ, ଛୁଆ ପିଲା 5 ଜଣ ଉପାସ ରହିନୁ। ଆଉ ଚୁଲି ଭାଙ୍ଗିଗଲା, ଅନ୍ଧାର ରୋଷେଇ କରୁଛୁ, ଚୁଲିରେ ପାଣି ପଶିଗଲା, ଆଉ ରୋଷେଇ କରିପାରିନୁ। ଗୁହାଳ ଘରେ ଚୁଲି ବିଛେଇକି ଖାଇନୁ ରାନ୍ଧିକି ଆଉ ସେଇଠି।
କୁମ୍ଭୀର ଆମର ଖରସ୍ରୋତା ନଦୀରେ ପଳେଇ ଆସିଛନ୍ତି। ବିଭିନ୍ନ ଆମର ବ୍ରାହ୍ମଣୀ ନଦୀରେ ବି କିଛି କୁମ୍ଭୀର ବି ପଳେଇ ଆସିଛନ୍ତି। ତାଙ୍କର ଘରେ ବାରା ପଶି ଯାଇଥିଲା। ତ 2 ଦିନ ଆମ ଷ୍ଟାଫ ସମସ୍ତେ ଏନଗେଜ ହେଇକି ଆରଆରଟି ଟିମ୍ ଢେଙ୍କାନାଳ ବି ତାଙ୍କ ସହଯୋଗରେ ଆମେ ତାକୁ ଉଦ୍ଧାର କରିଥିଲୁ।
ସେପଟେ ଯାଜପୁରରେ ଆରମ୍ଭ ହୋଇଗଲାଣି ଘାଇ ମରାମତି। କାଣୀ ନଦୀରେ ଘାଇ ମରାମତି ଜୋରସୋରରେ ଚାଲିଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ 7ଟି ଯାକ ଘାଇ ଠିକ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀ ଜିଲ୍ଲାର 14 ପଞ୍ଚାୟତରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। କଣାସ ଅଞ୍ଚଳରେ ମୋବାଇଲ ଭ୍ୟାନ୍ ୟୁନିଟ୍ ମାଧ୍ୟମରେ ଘରକୁ ଘର ଯୋଗାଇ ଦିଆଯାଉଛି ବିଶୁଦ୍ଧ ପାନୀୟ ଜଳ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଜଗତସିଂହପୁରର ବନ୍ୟାଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି।
ସବୁ ଜମିଟା ପାଣି ଘେରି ଭିତରେ ହେଇ ଅଛି। ସବୁ ଦେଖିଲା ପରେ ରିପୋର୍ଟ ଜିଲ୍ଲା ପ୍ରଶାସନଠୁ ପାଇଲା ପରେ ରାଜ୍ୟରେ ରିପୋର୍ଟ ଅନୁଯାୟୀ ଆମେ ଯାହା ପଦକ୍ଷେପ ନେବାର ଦରକାର ଆମେ ଦେବୁ।
ଘାଇ ମରାମତି ପାଇଁ ମୋତେ ଲାଗୁଛି କାଲି ଯେଉଁ କାଣୀ ନଦୀରେ ଯେଉଁଟା ଥିଲା, ଯେଉଁଟା ଘାଇଟା ହେଇଥିଲା ଧୋବାବିଲ ପାଟଣା ପାଖରେ, ତାର କାର୍ଯ୍ୟ ଆରମ୍ଭ ହେଇଛି। ପାଇଁ ଚ୍ୟାଲେଞ୍ଜ ରହିବ କି ଯେହେତୁ ବର୍ଷାର ଏଇଟା ଆରମ୍ଭ ମାତ୍ର, ଅଗଷ୍ଟ ମାସ ହେଇଛି, ସେପ୍ଟେମ୍ବର ମାସ ଯେ ବନ୍ୟାର ଆଶଙ୍କା ରହେ, ଯେଉଁଗୁଡ଼ାକ ଆମେ ନିର୍ମାଣ କରିବା, ଯେଉଁଗୁଡ଼ାକ ଆମେ ରିପେୟାର କରିବା, କେମିତି ଆଗାମୀ ଦିନର ଫ୍ଲଡ୍ ଯେଉଁ ବନ୍ୟା ପାଣିର ବି ସଷ୍ଟେନ୍ କରିପାରିବା।
କାଲି ଏ ବଢ଼ି ପାଣି ନଥିବ, ଜୀବନର ଚଲାପଥରେ ପଟୁମାଟିର ପାଦଚିହ୍ନ ବି ନିଶ୍ଚିହ୍ନ ହୋଇଯିବ। ହେଲେ ବନ୍ୟା ଦେଇଯାଇଥିବା ଦାଗ ଲିଭାଇବାକୁ ବର୍ଷ ବର୍ଷ ଲାଗିଯିବ। Bureau report, OTV.